ନମସ୍କାର। ପୁରୀରେ ଜମୁଛି ସାହିଯାତ। ସାହିଯାତରେ ଦେଖିବାକୁ ମିଳୁଛି ଶ୍ରୀରାମଙ୍କ ବନବାସ ଯାତ୍ରାର କଥାବସ୍ତୁ। ମାର୍କଣ୍ଡେଶ୍ୱର ସାହିର ଭଗବତୀ କୋଟ ଆଖଡ଼ା ପକ୍ଷରୁ ସାହିଯାତ ବାହାରି କରିଥିଲା ସାହି ପରିକ୍ରମା। ସନ୍ଧ୍ୟାଧୂପ ପରେ ଦକ୍ଷିଣ ଘର ପୂଜା ହୋଇ ବିଜେ ହୋଇଥିଲା ଆଜ୍ଞାମାଳ। ପରେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ ରାମ, ଲକ୍ଷ୍ମଣ ଓ ସୀତା। ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ଦିନିଆ ଦିଲ୍ଲୀ ଗସ୍ତ ଅବସରରେ ନିବେଶକ ସମ୍ମିଳନୀରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ 23 ଏମ୍ଓୟୁ ସ୍ୱାକ୍ଷରିତ ହେବା ସହ ଆସିଛି 15 ନିବେଶ ପ୍ରସ୍ତାବ। ରାଜ୍ୟରେ ହେବ 1,03,000 କୋଟିରୁ ଅଧିକ ପୁଞ୍ଜିନିବେଶ। ସୃଷ୍ଟି ହେବ 95,000ରୁ ଅଧିକ ନିଯୁକ୍ତି। ରାଉରକେଲା ଛେଣ୍ଡ ଭିଏସ୍ଏସ୍ ମାର୍କେଟ ନିକଟରେ ଯୁବକଙ୍କୁ ହତ୍ୟା। ଯୁବକଙ୍କୁ ଛୁରାମାଡ଼ କରି ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିବା ହୋଇଛି ଅଭିଯୋଗ। ରାଉରକେଲା ସହରର ଏକ ଘରୋଇ ହସ୍ପିଟାଲରେ ମୃତଦେହ ରଖାଯାଇଥିବା ବେଳେ ଆଜି ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ପକ୍ଷରୁ ଦିଆଯାଇଛି ସୂଚନା। ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ଛେଣ୍ଡ ଥାନା ପୋଲିସ। ଛେଣ୍ଡ କଲୋନୀରେ ଗତ ରାତିରେ ରାମନବମୀ ଶୋଭାଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଯୁବକଙ୍କୁ ହୋଇଥିଲା ଛୁରାମାଡ଼। ଏହି ଘଟଣାରେ 6 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ବରମୁଣ୍ଡା ଓଭରବ୍ରିଜ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୁକୁଡ଼ା ବୋଝେଇ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ। ରାତି ଅଧରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲିସ ଦୁର୍ଘଟଣାର ତଦନ୍ତ କରୁଥିବା ବେଳେ ସେହି ସ୍ଥାନରେ ପୁଣି ଘଟିଥିଲା ଆଉ ଏକ ଦୁର୍ଘଟଣା, ଯାହାଫଳରେ ଆହତ ହୋଇ କ୍ୟାପିଟାଲ ହାସପାତାଳରେ ଭର୍ତ୍ତି ହୋଇଛନ୍ତି ପିସିଆର ଦୁଇ କର୍ମଚାରୀ।